ସମସ୍ତେ ଜାଣନ୍ତି ଦୋଳକୁ ଠାକୁର ଭୋଗ ଖାଆନ୍ତି, ମେଲଣ ହୁଏ। କିନ୍ତୁ କେଉଁ ଆବାହନ କାଳରୁ କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ଚନ୍ଦ୍ରାଦେଇପୁର ପଞ୍ଚାୟତର ଚନ୍ଦ୍ରଦେଇପୁର ଓ ଲୁହାହାର ଗ୍ରାମରେ ରଜ ଦିନ ଭାଗବତ ଠାକୁର ଭୋଗ ଖାଇବାକୁ ବହୁ ଆଡ଼ମ୍ବରରେ ଆସି ଭୋଗ ଖାଆନ୍ତି। ଏହାକୁ କୁହାଯାଏ ରଜ ମେଲଣ। ଏହି ରଜ ମେଲଣ କେବେଠାରୁ ଅନୁଷ୍ଠିତ ହେଉଛି, ତାହା ସଠିକ୍ ଭାବରେ କେହି ଜାଣିନାହାନ୍ତି। ଗ୍ରାମବାସୀଙ୍କ କହିବା କଥା, ଏହି ମେଲଣ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହେଉଛି। ମେଲଣର ବିଶେଷତ୍ୱ ହେଲା, ଭାଗବତ ଠାକୁର ଭୋଗ ଖାଇବାକୁ ଗଲାବେଳେ ଯେଉଁ ରୋଷଣୀ କରାଯାଏ, ତାହା ପୌରାଣିକ କଥାବସ୍ତୁକୁ ନେଇ ହୋଇଥାଏ। ଏହା ସହିତ ଘଣ୍ଟ, ମୃଦଙ୍ଗ, ଆଧୁନିକତା ବାଜାରେ ସାଲେପୁର କୁଆପାଳ ରୋଡ ପ୍ରକମ୍ପିତ ହୋଇଉଠେ। ସବୁ ଠାକୁର ରୋଷଣୀ କରି ଭୋଗ ଖାଇବା ପାଇଁ ଲୁଣାହାର ଗ୍ରାମର ତ୍ରିନାଥ ପଡ଼ିଆରେ ପହଞ୍ଚି ଭୋଗ ଖାଇଥାନ୍ତି। ମେଲଣ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି, ଯାହାଫଳରେ ସାଲେପୁର କୁଆପାଳ ରୋଡ ଲୋକାରଣ୍ୟ ପାଲଟିଥାଏ।
ମୁଁ ହେଉଛି ସୁଭଦ୍ରା ସାହୁ। ମୁଁ ହେଉଛି ଏ ଗାଁର ଝିଅ। ବହୁତ ବର୍ଷ ପରେ ମୁଁ ଏଠିକି ଆସିଛି ଦେଖିବା ପାଇଁ। ହେଲା, ଆଗେ ସବୁ ଦେଖୁଥିଲି, ବହୁତ ଖୁସି ଲାଗୁଥିଲା। ଏବେ ବି ଦେଖୁଛି, ମାନେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ରଜ ଆମେ ଉପଭୋଗ କରୁଛୁ, ଅନୁଭବ ବି କରିଛୁ ଆଗରୁ ବି ଏଠି ପିଲାବେଳୁ, ଛୋଟବେଳୁ। ହେଲା, ଆଉ ଏବେ ଲାଗୁଛି ଏଠି ଆସିକିରି ଦେଖିବା ପାଇଁ, ଖୁସି ଲାଗୁଛି ଦେଖିକିରି। ଏ ବର୍ଷ ତଳେ ଦେଖିଥିଲି, ହେଲା, ଏବେ ବହୁତ ଖୁସି ଲାଗୁଛି। ଏଠି ଆସିକିରି ଏହାକୁ ଅନୁଭବ କରିକିରି ବହୁତ ଖୁସି ଲାଗୁଛି।
ଐତିହାସିକ ହିସାବରେ ବର୍ତ୍ତମାନ ଆମର କାର୍ଯ୍ୟକାରୀ ହେଉଛି। ପରମ୍ପରା ରାମାୟଣ ମହାଭାରତ ଉପରେ ନେଇ ଆମର ରଥଯାତ୍ରା ଅନୁଷ୍ଠିତ ହେଉଛି। ଦୀର୍ଘ ପୂର୍ବପୁରୁଷମାନେ ଏଇଟାକୁ ବଜାୟ ରଖିଛନ୍ତି। ଅଦ୍ୟାବଧି ଆମ ଜେନେରେସନ୍ ପିଲାମାନେ ମଧ୍ୟ ଆକୁ ବଜାୟ ରଖିଛନ୍ତି।
ସାଲେପୁର ରଶ୍ମିରେଖା ପରିଛାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।